Biju Patnaik international airport. ବର୍ତ୍ତମାନ ଆମେ ପିପିଲି ଟୋଲଗେଟ୍ ପାଖରେ ହେଇଗଲୁଣୁ। ଆଉ ପାଖରେ ପିପିଲି ଟୋଲଗେଟ୍, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ଆଗରେ ଯେଉଁଟା ଦେଖାଯାଉଛି ଆଗଟା ଟୋଲଗେଟ୍ ଚିତ୍ର, ସେ ବାଟ ଦେଇକି ଯିବୁ ପୁରୀ, ଭୁବନେଶ୍ୱର, ପୁରୀ କଟକ ଏକ୍ସପ୍ରେସ୍ ରୋଡ଼। ବର୍ତ୍ତମାନ ଟୋଲଗେଟ୍ କ୍ରସ୍ କରିଗଲୁ। ଗାଡ଼ି ପୁରା ସ୍ପିଡ଼, ପୁରା ସ୍ପିଡ଼ ଗଲା, କ'ଣ ଦେଖାଯାଉଛି ଏମିତି। ବର୍ତ୍ତମାନ ଆମେ ଏବେ ଉତ୍ତର ଛକ ପାଖାପାଖି ହେଇଗଲାଣୁ। ଆଉ ଅଳ୍ପ ମାତ୍ର 1 କିଲୋମିଟର ଉତ୍ତର ଛକ। ଏବେ ଆମେ ଏଇନେ ବର୍ତ୍ତମାନ ଉତ୍ତର ଛକ ଯାଉଛୁ। ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ଉତ୍ତର ଛକ। ଉତ୍ତର ଛକ ବର୍ତ୍ତମାନ ଏବେ ସରି, ଓଭର ଟ୍ରାଫିକ୍ ଜାମ୍ ଯୋଗୁଁ ଆମେ ଅଧିକ ଭିଡ଼ିଓ ସେଠି କରିପାରିଲୁନି। ଏବେ ଆମେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ରୋଡ଼କୁ ଆସିଛୁ। ଦେଖନ୍ତୁ, ଆଗେ ଏୟାରପୋର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଅଳ୍ପ ବାଟରେ ଏୟାରପୋର୍ଟ। ଆମେ ବର୍ତ୍ତମାନ ଏୟାରପୋର୍ଟ ପାଖରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ ଏଇଟା।
Exit the roundabout, then turn left. Take the next left, then you will arrive at your destination.
ହଁ। ସବୁ
You have arrived.
ବର୍ତ୍ତମାନ ଆମେ ଏୟାରପୋର୍ଟ ପାଖରେ ପହଞ୍ଚି ଯାଇଛୁ। ଭିଡ଼ିଓ ଥିଲି ସେ ମାନେ ପିଣ୍ଟୁ କହୁଥିଲା ଯେ ଆଇଥିଲା ଥରଟେ କ'ଣ।
ଏଇଟା ହେଉଛି ଏଇନେ ଟିକେ କାମ କ'ଣ କଲୁ, ବନ୍ଦ ନାହିଁ।
ବାପା, ଏପଟେ ଯିବ।
ସେଇଟା ଥୁଆଯିବ, ବନ୍ଦ ଅଛି ଟିକେ କାମ ଆମ।
ପାଇଲଟ।
ତାପରେ ଭିତରେ ସବୁ କାମ ହବ, ପୁରା ମିଶିବ ତା ଦେହରେ ବଡ଼ ଟର୍ମିନାଲ ହବ। ଏଡ଼େ ବଡ଼ ଜାଗା ଉଠେଇକି ଖୋର୍ଦ୍ଧା ନବ।
ଦେଖନ୍ତୁ, ଏଇଟା ହେଲା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ମାନେ ଗେଟ୍ଟା। ଏପଟେ ବେଶୀ ଡୋମେଷ୍ଟିକ୍ ମାନେ ପ୍ଲେନ୍ ଉଠୁଛି, ସେପଟେ ପଛେ ଦେଖିବେ ଆପଣ ଇଣ୍ଟରନ୍ୟାସନାଲ୍ ଯେଉଁପଟେ ଉଠୁଛି। ଏଟା ଫ୍ରଣ୍ଟଟା ତାର।
ଆସିବ।
ରହିଥିବା ନା। ଆପଣ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ର ଗେଟ୍ଟା ଅଛି ସିଧା, D1 ଲେଖା ଅଛି, ଏଇଟା ହେଲା ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଏୟାରପୋର୍ଟର ସବୁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ମାନେ ଦେଖାଉଛି।
ଗଛ ଗୁଡ଼ା କଟା ହେଇଛି ଏମିତି।
ଆରେ, ଇଏ ପକେଇ ସେଇ ଗଛ ଇଏ।
ହୁଁ।
କେତେ ବଡ଼ ହେଇଛି ସାର୍।
ସେ କଟା ହେଇଛି ଏମିତି, ଚାରିପଟେ ସବୁ ଖୁଣ୍ଟା ହେଇଛି ତାର ମେସିନ୍। ଲାଗୁନି କଣ?
ବର୍ତ୍ତମାନ ମୁଁ ଆପଣଙ୍କୁ ଏୟାରପୋର୍ଟର ଫ୍ରଣ୍ଟଟା ଦେଖାଉଛି, ଚାଲନ୍ତୁ।
ମେଡ଼ିସିନ କଣ ଖରାପ?
ମେଡ଼ିସିନ ଏ ସବୁ କମ୍ପାନୀ ମାନଙ୍କର ସବୁ ଅଛି ନା ରେ? ହଁ, ଏୟାର ଏସିଆ, ଭିଷ୍ଟାରା ବି ଅଛି ରେ। ଏଣ୍ଟ୍ରି D2, ଏଇଟା ଏଣ୍ଟ୍ରି 2। ଏଟା D1 ଗଲା ଗୋଟେ ଏଣ୍ଟ୍ରିଟା, ଏଣ୍ଟ୍ରି D2। ବର୍ତ୍ତମାନ ଆମେ ଏୟାରପୋର୍ଟର ଫ୍ରଣ୍ଟ ଗେଟ୍ ଯାଇକି ଆପଣଙ୍କୁ ଦେଖାଉଛୁ ଏଇନେ। ଫ୍ରଣ୍ଟ ଗେଟ୍।
ୟାକୁ ମତେ ଲାଗୁଛି କାହିଁ ୟୁଜ୍ ହଉନି, ସେମିତି ଥୁଆ ହେଇଛି କାଁ ଭାଁ କେତେବେଳେ ୟୁଜ୍ ଲୋକ
ସବୁ ଅଲଗା ଅଲଗା ସବୁ କମ୍ପାନୀ
କୁଆଡ଼େ ଯାଉଛି?
ଲୋକ ମତେ ନୂଆ ଲଗେଇ ନିଜର ଲଗେଇ ଦେଇଛି। ଫ୍ରଣ୍ଟ ଗେଟ୍ ବିମାନର। ଏଇ ଏୟାରପୋର୍ଟ ନା ଏୟାରପୋର୍ଟ କି କେତେ ହେଇଛି?
ଦିଲ୍ଲୀ ବମ୍ବେ କେଡ଼େ କେଡ଼େ ହେଇଥିବ ଜାଣିଛୁ?
ହଁ, ମୁଁ ତ ସେଇ କଥା କହୁଛି।
ଚେନ୍ନାଇ ପୁଣି ବଡ଼ ଏୟାରପୋର୍ଟଟା, ବାଙ୍ଗାଲୋରଟା ଆହୁରି ବଡ଼।
ଦିଲ୍ଲୀ ତାହେଲେ ଦିଲ୍ଲୀ କ'ଣ ହେଇଥିବ, ଆଙ୍କ ବାପ ହେଇଥିବ।
ଦିଲ୍ଲୀ ମାନେ କେତେ ବଡ଼ ଏରିଆ।
ହଁ ଭାଇ, ସେ ବିଜୁ ପଟ୍ଟନାୟକ ଏୟାରପୋର୍ଟ କାହିଁ ଜଣାପଡ଼ୁନି। ଗୋଟେ ଯେଉଁ ମରା ହେଇଥାଏ ବଡ଼ ବଡ଼ ଲେଖା ବିଜୁ ପଟ୍ଟନାୟକ ବଡ଼, ଖାଲି ଛୋଟ ଛୋଟ ମରା ହେଇଛି ନା ଏଇପଟେ କି ସେ ନା, ବାତ୍ୟାରେ ସେଇଟା ଉଡ଼ିଯାଇଛି।
ମୋବାଇଲରେ ଦଖେଇ ଦେଇ ସେମିତି।
ନେକ୍ସଟ ଆଉ ଗୁଡ଼ାକ ମରା ହେଇଛି, ଅଧର ମରା ହେଇଛି ନା, ବାତ୍ୟାରେ ସେଗୁଡ଼ାକ ଉଡ଼ିଯାଇଛି। ମୋବାଇଲ ଦେଖିବା ନା, ମୋବାଇଲରେ ଏଇଠୁ ଫଟୋ ଉଠେଇ ଛାଡ଼ନ୍ତି ନା ଆଉ କ'ଣ। ଆଉ ଏଇଟା international airport, Biju Patnaik. Biju Patnaik international airport. First airport. Parking place. ମୁଁ ଯିବି କେମିତି ଭାବି ପ୍ରଥମରୁ। ଆଜି ଆଲାଉ କଲେ ସେପଟେ ମୋର ଲାଇନ୍ଟା। Biju Patnaik international airport.